ସବୁ ନାଟର ଗୋବର୍ଦ୍ଧନ ସେଇ ଦିଶା। ଆମର ଶାନ୍ତ ସରଳ ପିଲା ଅଶୋକଟାକୁ ହାତର କଣ୍ଢେଇ କରିଦେଲା। ଯେତେ ଦୋଷ ଅଶୋକ କରିଛି, ତାର ଦି ଗୁଣା ଅନ୍ୟାୟ ସେଇ ଦିଶା କରିଛି। ଆଉ ସେଥିପାଇଁ ମୋ କଥା ଶୁଣ, ଯେତିକି ଦଣ୍ଡ ଅଶୋକ ପାଇବ ତାଠାରୁ ବହୁତ ବେଶୀ ଦଣ୍ଡ ସେଇ ଦିଶା ପାଇବା ଉଚିତ।
ଚୁପ୍ କର ରୁକ୍ମିଣୀ, ଏକଦମ ଚୁପ୍ କର। କାହିଁକି ଆସିଛ ଏ ଘରକୁ? କଟା ଘାରେ ଲୁଣ ପକେଇବା ପାଇଁ? ଦିଶାକୁ ଯଦି ତମେ ଏତେ ଚିହ୍ନିଥିଲ, ତାହେଲେ ତା କଥା ଶୁଣି ଏ ଘରକୁ କାହିଁକି ଆସିଥିଲ? କିଏ ମାମା କିଏ ଶ୍ୟାମା ବିଚାର କରିବାକୁ ତମେ କିଏ? ତମେ ନିଜେ କଣ କରୁଛ ଏମାନଙ୍କ ସହିତ? ତମ ଝିଅ କଣ କରୁଛି? ପ୍ରତିଦିନ ଶ୍ୟାମାକୁ ଶୋଷଣ କରୁନ ତମମାନେ? ଏ ଘରର ଲୋକ ଗୁଡାଙ୍କର ଭଲ ପାଇବାର ସୁଯୋଗ ନେଇନ, ମିଛ କହିନ। ମୁଁ ସବୁ ଜାଣେ ରୁକ୍ମିଣୀ, ମୁଁ ସବୁ ଜାଣେ ତମେ କଣ କଣ କରୁଛ। ଏମିତିକି ଶ୍ୟାମାର ଗଳାକୁ ବି ତମେ ନଷ୍ଟ କରିବାକୁ ଚାହିଁଥିଲ। ଗୋଟେ କଳାକାରର ଗଳାକୁ ନଷ୍ଟ କରିବା ମାନେ ଜାଣିଛ ତମେ? ତାକୁ ଖୁନ କରିବା ସହିତ ସମାନ। ତମକୁ ତ ଆଗ ପୋଲିସରେ ଦେବା ଉଚିତ।
ଦିଅ, ଦିଅ ନା ପୋଲିସରେ, ଆମକୁ ଦଣ୍ଡ ଦିଅ। ଆମେ ତ ଅପେକ୍ଷା କରି ରହିଛୁ। ସୁଜାତା ଦିଦି, ବସନ୍ତ ଭାଇ, ପୋଲିସ ଡାକ, ଆମକୁ ଧରେଇ ଦିଅ। ମୁଁ ବାରମ୍ବାର କହୁଛି, ମୁଁ କୌଣସି ବି ଭୁଲ କରିପାରେ, କିନ୍ତୁ ହତ୍ୟା ନୁହଁ। ମୁଁ ଜୀବନ ନେଇପାରିବିନି କେବେ କାହାର। ଆଉ ଚୋରି କଥା କହୁଛ ନା ତମେ? ହଁ, ଚୋରି କରିଛି, ଚୋରି କରିଛି ଗୋଟେ ମା ହେଇ ନିଜ ଝିଅ କଥା ଭାବିକି। ଏଇ ଘରୁ ତମେ ମାନେ ତଡ଼ିଦେଲେ ସେଇ ଜବାନ ଝିଅଟାକୁ ନେଇ ରହିବି କୋଉଠି, ଖାଇବୁ କଣ? ପୋଲିସରେ ଧରେଇଦବ, ପୋଲିସରେ ଧରେଇଦବ। ଦିଅ, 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 ଦଣ୍ଡ ଦିଅ ଆମକୁ। ଭୁଲ ଯେତେବେଳେ କରିଛୁ, ଦଣ୍ଡ ଦିଅ ଆମକୁ। ତମମାନଙ୍କ ପାଖରୁ ଦଣ୍ଡ ପାଇବା ଅପେକ୍ଷାରେ ରହିଲୁ ଆମେ।
ବସନ୍ତ ଭାଇ, ରୁକ୍ମିଣୀର ଏସବୁ ନାଟକ ପାଇଁ ମୁଣ୍ଡ ଖରାପ କରିବାର ସମୟ ଏଇଟା ନୁହଁ। କିଏ କେତେ ଦାୟୀ, କିଏ କେତେ ଦୋଷୀ, ସେସବୁ ଏବେ ବିଚାର ନ କଲେ ହିଁ ଠିକ ହବ। ଏବେ ଯାହା ଦରକାର ସେଇଟା ହଉଛି ୟା ପରେ କଣ କରିବା ଉଚିତ ସେ କଥା ଠିକ କରିବା।
ହଁ ଆଲୋକ, ଆମର କ'ଣ କରିବା କଥା ସେଇଟା ଠିକ୍ କରିବା। କ'ଣ କରିବା ଉଚିତ ଜାଣିନି, କିନ୍ତୁ କିଛି ପ୍ରଶ୍ନ ଅଛି ମୋର ତା ପାଇଁ। ଆଜି ସେ ଫେରି ଆସୁଛି ଆମ ପାଖକୁ। କାହା ପାଖକୁ ଫେରି ଆସୁଛି? ଆମେ ତ ପର, ଆମେ ପର ନୁହଁ। ଆମେ ଯଦି ଆପଣାର ହେଇଥାନ୍ତୁ, ତାର ସବୁଠୁ ବିପଦର ଦିନରେ ସେ ଯେବେ ସବୁଠାରୁ ଅସହାୟ ବୋଧ କରୁଥିଲା, ସେତେବେଳେ ଥରକ ପାଇଁ ଆମ କଥା ମନେ ପଡ଼ିଲାନି ତାର। ଏବେ ସେ ଆମ ପାଖକୁ ଫେରି ଆସୁଛି, କୋଉ ଭରସାରେ ଆସୁଛି? ଆମେ ଯଦି ତାର କ୍ଷତି କରିଦଉ, ହେଇ ବି ତ ପାରେ, କାରଣ ଆମେ ତ ତା ପାଇଁ ପର। ସେ ଭରସା ତ ପାଇନି ସେ ଆମ ପାଖକୁ ଆସିବାକୁ। ବହୁତ ପ୍ରଶ୍ନ ଅଛି ମୋର। ଏତେ ଦିନ ପରେ ସେ ଆସୁଛି, ତାର ଥରେ ବି ମନେ ହେଲାନି ଯେ ଯୋଉ ଜାଗାଟା ସେ ଛାଡ଼ିକି ଯାଇଛି ଏ ଘରେ, ସେ ଜାଗା ସେ ଫେରି ପାଇବ ତ? ଜାଣିନି, ତାକୁ ହିଁ ମୁଁ ପଚାରିବି। ସେ ଆଗ ଆସୁ, ପ୍ରଶ୍ନ କରିବି।
ଦିଦି, ଏ ପ୍ରଶ୍ନ ଗୁଡ଼ା ତ ନିଖିଲ ବି ଶ୍ୟାମାକୁ କରିବ। ସେ ଘରକୁ ଆସିବା ସାଙ୍ଗେ ସାଙ୍ଗେ ଯଦି ଆମେ ସମସ୍ତେ ତାକୁ ପ୍ରଶ୍ନ କରିବା, ତାହେଲେ ଝିଅଟାକୁ ଖରାପ ଲାଗିବନି କହିଲ? ମୋର କଣ ମନେ ହେଉଛି ଜାଣ ଦିଦି, ଶ୍ୟାମା ଯେଭଳି ଭାବେ ଫେରୁଛି ତାକୁ ସେଇ ଭାବେ ସ୍ୱୀକାର କରିବା ଉଚିତ। ସମୟ ବିତିବା ସହିତ ତ ଆମେ ସବୁ ଜାଣିପାରିବା ତା ପାଖରୁ।
ମା।
ଅଶୋକ,
ଅରୁଣ, ଆୟ ଆୟ ଆୟ।
ଅରୁଣ, ଆ ଆ ବାବା, କେତେ ଦିନ ପରେ ମତେ ମା ବୋଲି ଡାକିଲୁ କହିଲୁ ଅରୁଣ, ଆଉ ଥରେ ଡାକ ନା।
ମା, ମା। ବିଜୁଳି, ମତେ ଟିକେ ଧର ତ।
ଆସ୍ତେ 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 ଆସ୍ତେ
ସାବଧାନରେ, ଧୀରେ ଧୀରେ ଧୀରେ
ଆସ୍ତେ ଅରୁଣ, ଆସ୍ତେ ଆସେ, ବସ ବସ ଏଠି ବାବା, ବସ।
ଧୀରେ।
ଆସ୍ତେ ବସ ବାବା, ସାବଧାନେ ବସ। ଠିକ ଭାବେ ବସିଛୁ ତ? ହଁ, ଠିକ ଲାଗୁଛି ତ? ଦେହ ଖରାପ ଲାଗୁନି ତ?
ବାବା, ତମେ ଏବେ ବି ମନ ଦୁଃଖ କରୁଛ?
ମୁଁ ଜାଣେ ବାବା, ତମେ କୌଣସି ଦିନ ଭୁଲି ପାରିବନି, କିନ୍ତୁ ଅଶୋକର ସେ ହିଂସ୍ର ଆଖି ମୁଁ ଦେଖିଛି, ତମେ ଦେଖିନ ବାବା। ମୋ ସାନ ଭାଇ ମୋ ଉପରେ କେତେ କ'ଣ ଅତ୍ୟାଚାର ନ କରିଛି, ମତେ ଅପମାନ ଦେଇଛି, ମୋ ଉପରକୁ ହାତ ଉଠେଇଛି, ଏମିତିକି ଇଞ୍ଜେକ୍ସନ ଦେଇ ଦେଇ ମତେ ଅଥର୍ବ କରିଦେଇଥିଲା। ମୁଁ ହଲି ପାରୁନଥିଲି, କଥା କହିପାରୁନଥିଲି, ମୋ ମୁଣ୍ଡଟା ଫାଟି ଯାଉଥିଲା। ଅଶୋକ ଆଉ ଦିଶାକୁ ଯେତେବେଳେ ଦେଖୁଥିଲି ମତେ ଭୟ ଲାଗୁଥିଲା। ଯେତେବେଳେ ଟିକେ ଟିକେ ସେନ୍ସ କାମ କରୁଥିଲା, ମୁଁ ନା ତମମାନଙ୍କୁ ଭୟରେ କିଛି କହିପାରୁନଥିଲି। ମୋ ମୁଣ୍ଡଟା କେମିତି ହେଇଯାଉଥିଲା, ମୁଁ ସହିପାରୁନଥିଲି ବାବା, ମୁଁ ପାରୁନଥିଲି।
କହନା ଅରୁଣ, କହନା, କହନା, ମୁଁ ଆଦୌ ସହିପାରୁନି।
ନା ବାବା, ମତେ କହିବାକୁ ଦିଅ, ମତେ ଏବେ କହିବାକୁ ଦିଅ। ଏତେ ଦିନର ଜମାଟ ଥିବା କଷ୍ଟ ସବୁ ମତେ ଟିକେ ସେୟାର କରିବାକୁ ଦିଅ। ଜାଣ ମା, ଅଶୋକ ମତେ ସବୁକିଛି କହୁଥିଲା। ସିଏ ଭାବୁଥିଲା ମୁଁ କୌଣସି ଦିନ ଆମ ଘରକୁ ଫେରି ଆସିପାରିବିନି, ସେଥିପାଇଁ ତା ଲୋଭ କଥା ଆଉ ପାପର କଥା ସବୁକିଛି ହସି ହସି ମତେ କହୁଥିଲା, ଯେମିତି ମୁଁ କଷ୍ଟ ପାଇବି। ଆଚ୍ଛା ବାବା, ଅଶୋକର ଆମମାନଙ୍କ ପ୍ରତି ଅଗାଧ ଭଲ ପାଇବା କେମିତି ଯେ ଘୃଣାରେ ବଦଳିଗଲା, ସେ କଥା ତ ମୁଁ ବୁଝିପାରୁନି। କାହିଁକି ବାବା, ସେ କାହିଁକି ଏମିତି ହେଲା?
ଜାଣିନି ରେ, ଜାଣିନି କେମିତି ଏମିତି ହେଲା। କୋଉଠି ଭୁଲଟା ହେଲା ଯୋଉଥିପାଇଁ ଅଶୋକ ଏଇଭଳି ଅପରାଧୀ ହେଇଗଲା।
ସମସ୍ତେ ହୁଏତ ଦିଶାକୁ ଦୋଷ ଦେବେ, ହୁଏତ ସମସ୍ତେ ଏଇଆ କହିବେ ଯେ ଦିଶା ହିଁ ଅଶୋକର ମୁଣ୍ଡଟା ଖାଇଛି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ। ମା ବିଶ୍ୱାସ କର, ଏଇଟା ପୁରାପୁରି ଭୁଲ ବି ନୁହଁ। କିନ୍ତୁ ଅଶୋକ ସେ ଏଇଟା କେମିତି କଲା? ଅଶୋକ ଯଦି ନିର୍ଲୋଭୀ ହେଇଥାନ୍ତା, ତାହେଲେ ଦିଶା କେମିତି ତା ଭିତରୁ ଲୋଭଟା ଟାଣି ବାହାର କରିପାରିଥାନ୍ତା? ସାମାନ୍ୟ ଟଙ୍କା ପାଇଁ ନିଜ ଭାଇ, ନିଜ ସାନ ଭାଇର ସ୍ତ୍ରୀକୁ ମାରିବାକୁ ରାଜି ହେଇଗଲା। ମାରିବାକୁ ରାଜି ହେଇଗଲା। କେମିତି ପାରିଲା ବାବା, କେମିତି ପାରିଲା?
ଠିକ ଠିକ, ଅଶୋକର ଦୋଷଟା ବେଶୀ। ନିଜର ରକ୍ତ ହିଁ ଯଦି ତମ ସହିତ ଶତ୍ରୁତା କରେ, ତାହେଲେ ଅନ୍ୟକୁ କ'ଣ ଦୋଷ ଦବ?
ମୋର ତ ମନେ ହଉନି ବାବା, ସେମାନେ ଦି ଜଣ ଯାକ ସମାନ ଦୋଷୀ। ଦିଶାକୁ ଆମେ ମୁଣ୍ଡରେ ବସେଇ ରଖିଥିଲେ। ଆଉ ମା, ଦିଶା ତ ତମର ସବୁଠାରୁ ଆଦରର ବୋହୂ ମା ଥିଲା, ଠିକ ନା? ମୁଁ ଦିଶାର ବ୍ୟବହାରରେ କଷ୍ଟ ପାଇନି ବାବା, ମୁଁ ଶକ୍ ହେଇଥିଲି ଅଶୋକର ବ୍ୟବହାରରେ। ଏଇ ଜୀବନରେ ଅଶୋକ ଆମକୁ ଯୋଉ କଷ୍ଟ ଦେଲା, ତାପରେ କଣ କୌଣସି ଦିନ ମୁଁ ଆଉ ନିଖିଲ ଅଶୋକକୁ ନିଜର ଭାଇ ବୋଲି କୁଣ୍ଢେଇ ଧରିପାରିବୁ ବାବା? କେବେ ବି କଣ ପାରିବୁ? କେବେ ବି କଣ ପାରିବୁ? ପାରିବୁନି ବାବା, ପାରିବୁନି, ଆଉ କେବେ ବି ପାରିବୁନି।
ମୁଁ ଜାଣିଛି ତମେ ସମସ୍ତେ ଭାବୁଛ ଯେ ମୁଁ ସବୁବେଳେ ପ୍ରତ୍ୟେକ ମଣିଷଙ୍କୁ କ୍ଷମା କରିଦେଇଛି, ବାରମ୍ବାର ପାଖକୁ ଟାଣି ନେଇଛି। ତମେମାନେ ମନା କରିଥିଲ, ତମର ବୁଦ୍ଧିରେ ବିଚାର କରିଥିଲ, କହିଥିଲ କ୍ଷତି କରିପାରେ ସିଏ, ଆମ ପାଇଁ ଭଲ ନୁହଁ, ସିଏ ଆମ ପରିବାରର ସର୍ବନାଶ କରିଦେବ। ମୁଁ ବିଶ୍ୱାସ କରିନଥିଲି। ବହୁତ ଥର ତମମାନଙ୍କ କଥା ଶୁଣିନି, ମୁଁ ମୋ ମନ କଥା ଶୁଣିଛି, ଠକି ଯାଇଛି। ଆଦି କ୍ଷେତ୍ରରେ ବି ଠକିଛି, ରୁକୁ କ୍ଷେତ୍ରରେ ବି ଠକି ଯାଇଛି। ଆଜି ବି ଶ୍ୟାମା ଯେତେବେଳେ ଫେରିବ ତାକୁ ବି ମୁଁ ଆପଣାର କରିନେବି। ମୁଁ ପାରିବିନି ତାକୁ ଦୂରେଇ ଦେଇ। ତାକୁ ମୁଁ ମୋ ଝିଅ ବୋଲି ଭାବେ। ମାମା ବି ରହିବ ଆମ ଘରେ, ତାକୁ ବି ଆମକୁ ମାନି ନେବାକୁ ହବ। ତା ମୁହଁକୁ ଚାହିଁଲେ ମୋର ମମତା ହବ ସବୁ। ତେବେ ବି ତ ସେମାନେ ମୋର ରକ୍ତର ସମ୍ପର୍କ ନୁହନ୍ତି। କିନ୍ତୁ ଅଶୋକକୁ ତ ମୁଁ ମୋ ଗର୍ଭରେ ଧାରଣ କରିଥିଲି। ଆସ୍ତେ ଆସ୍ତେ ସେ ବଡ଼ ହେଇଥିଲା ମୋ ଶରୀର ଭିତରେ। ସେ ତାର ଗଢ଼ି ଉଠିବା, ତାର ବଡ଼ ହେଇ ଉଠିବା ସବୁକିଛି ସହ ମୋର ସ୍ମୃତି ଜଡ଼ିତ ହେଇଅଛି। ମୋର ସବୁକିଛି, ଯଦି ସିଏ ମୋ ରକ୍ତ, ମୋର ସବୁକିଛି, ମୋର ଅଙ୍ଗ ସିଏ, ତାକୁ ମୁଁ କେମିତି ଭୁଲିଯିବି? କେମିତି କାଟି ଫୋପାଡ଼ି ଦେବି? ଆଉ ଯଦି ମୋ ଅଙ୍ଗକୁ କାଟି ଫୋପାଡ଼ି ଦିଏ ତାହେଲେ ମୁଁ ବଞ୍ଚିବି କେମିତି କୁହ?
ନିଜ ଶରୀରର କୌଣସି ଅଙ୍ଗ ଯଦି ପଚିଯାଏ ସୁଜାତା, ତାହେଲେ ସେଇ ଅଂଶଟା କାଟି ଫୋପାଡ଼ି ଦେବାକୁ ପଡ଼େ, ନହେଲେ ପୁରା ଶରୀରଟା ସଂକ୍ରମିତ ହେଇଯାଏ। ଯୋଉ ପାପ ସେମାନେ କରିଛନ୍ତି ସେଥିପାଇଁ ଆଜୀବନ କାରାଦଣ୍ଡ ତ ସେମାନେ ପାଇବେ। ମୁଁ ବି ଚାହେଁ ପାଆନ୍ତୁ, କିନ୍ତୁ ତାଙ୍କର ଝିଅ ତ କିଛି ଦୋଷ କରିନି। ସେ ପିଲାର ଦାୟିତ୍ୱ ଏବେ ଆମ ଉପରେ ସୁଜାତା। ତା ବିଷୟରେ ଭାବ, ତାକୁ କେମିତି ମଣିଷ କରିବ ସେ କଥା ଏବେ ଭାବ। ସେ ଯଦି ବଡ଼ ହେଇ ଜାଣିପାରେ ଯେ ତା ବାବା ମା ଖୁନି, ନିଜର ଆତ୍ମୀୟ ଲୋକମାନଙ୍କୁ ଖୁନ କରିବାକୁ ଯାଉଥିଲେ, ସେତେବେଳେ କିଭଳି ଭାବେ ସମ୍ଭାଳିବ ସେଇ କଥା ତମେ ଭାବ। ଆମ ସମସ୍ତଙ୍କୁ ସେଇ ବିଷୟରେ ଭାବିବାକୁ ହବ। ଆଗ ନିଖିଲ ଫେରୁ ଶ୍ୟାମାକୁ ନେଇ। ଏବେ ଆଉ ମନ ଦୁଃଖ କରନା, କନ୍ଦାକଟା କରନା ସୁଜାତା। ଆଲୋକ ଠିକ୍ କହିଛି, ଏବେ କନ୍ଦାକଟା କରିବା ସମୟ ନୁହେଁ। ତମର ଆଉ ମୋ ଦୋଷରେ ଯେବେ ଅଶୋକ ଏଭଳି ଅମଣିଷ ହେଇଯାଇଛି, ସେତେବେଳେ ଆମମାନଙ୍କୁ ପ୍ରାୟଶ୍ଚିତ କରିବା ଦରକାର। ତମ ଉପରେ ସମସ୍ତ ଭାର ଲଦି ଦେଇ ମୁଁ ବୋଧେ ମନମୁଖୀ ହେଇ ଖାଲି ବ୍ୟବସାୟ ହିଁ କରିଚାଲିଲି। ପିଲାଗୁଡ଼ା ମଣିଷ ହେଲେ କି ନା ସେଇଟା ଦେଖିବାକୁ ସମୟ ଦେଲିନି। ଭାବିଥିଲି ମୋ ପୁଅ ଯେତେବେଳେ ସେମାନେ କାହାକୁ ବି ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରନ୍ତିନି ସୁଜାତା। ଆମେ ଅଶୋକର ଉପରଟା ଦେଖି ଧରି ନେଇଥିଲୁ ଯେ ତାର ନିଜସ୍ୱ ଚାହିଁବା ବୋଧେ କିଛି ନାହିଁ। ସେଇଟା ଉଚିତ ହେଇନି। ସେ ସତରେ ଆମର ଦୁଇ ପୁଅଙ୍କଠୁ ଅଲଗା। ସ୍ପଷ୍ଟ କରି ନିଜକୁ କୌଣସି ଦିନ ଏକ୍ସପ୍ରେସ୍ କରିପାରିନି ବୋଲି ଖରାପ ଲାଗିଥିବା କଥା ସବୁ ମନ ଭିତରେ ଚାପି ରଖିଥିଲା। ଆଉ ଗୋଟେ ସମୟରେ ସେଇଟା ବିଷରେ ପରିଣତ ହେଇଯାଇଛି। ସେ ଇଣ୍ଟ୍ରୋଭର୍ଟ ସ୍ୱଭାବର ଥିଲା ବୋଲି ତା ଉପରେ ଆମର ଟିକେ ବେଶୀ ନଜର ଦେବାର ଥିଲା, କିନ୍ତୁ ସେମିତି ଆମେ କରିନେ। ତାକୁ ମଣିଷ କରିବା କ୍ଷେତ୍ରରେ ଆମର ବହୁତ ଗୁଡ଼ିଏ ଭୁଲ ରହିଯାଇଛି ସୁଜାତା। କିନ୍ତୁ ତା ପିଲା ପ୍ରତି ଯଦି ଆମେ ସେମିତି କରିବା, ତାହେଲେ ଆମେ ଖାଲି ପାପ ଅର୍ଜନ କରିବା। ତାକୁ ଆମେ ପ୍ରକୃତ ଅର୍ଥରେ ମଣିଷ କରି ଗଢ଼ିବା ଦରକାର।
ମୁଁ ଦେଖୁଛି। ହ୍ୟାଲୋ,
ମୁଁ ନିଖିଲ।
ହଁ ନିଖିଲ କୁହ। ଆଚ୍ଛା, ତମେ ଶ୍ୟାମାକୁ ଖୋଜିକି ପାଇଲ ତ?
ହଁ।
ଆଚ୍ଛା, ହଉ ହଉ, ତମମାନେ ଶୀଘ୍ର ଶୀଘ୍ର ଚାଲି ଆସ। ଦିଦି ଆଉ ବସନ୍ତ ଭାଇ ସେତିକି ବେଳୁ ଅପେକ୍ଷା କରି ବସିଛନ୍ତି ନିଜର ସାନ ବୋହୂକୁ ଦେଖିବେ ବୋଲି। ତମେ ତ ଜାଣ ନିଖିଲ, ଅଶୋକର ବ୍ୟବହାରରେ ସେମାନେ କେତେ କଷ୍ଟ ପାଇଛନ୍ତି। ତମେମାନେ ଶୀଘ୍ର ଶୀଘ୍ର ଘରକୁ ନ ଆସିଲେ ତାଙ୍କର କନ୍ଦାକଟା ମୋଟେ ବନ୍ଦ ହବନି। ଆଚ୍ଛା, ଶ୍ୟାମା ଠିକ୍ ଅଛି ତ ନିଖିଲ?
ହଁ।
ଆଚ୍ଛା ହଉ, ତମମାନେ ଶୀଘ୍ର ଶୀଘ୍ର ଚାଲି ଆସ। ରଖୁଛି ହେଲା। ବସନ୍ତ ଭାଇ, ଦିଦି, ମାମା ଆଉ ନିଖିଲ ଏବେ ଫେରୁଛନ୍ତି ଶ୍ୟାମାକୁ ନେଇ।
କ'ଣ ହେଇଛି ନିଖିଲ ବାବୁ? ଆଲୋକ ମଉସା ଏତେ ଖୁସିରେ ଶ୍ୟାମା କଥା ପଚାରିଲେ ଆଉ ଆପଣ ଏମିତି ହଁ ହଁ କରି ଉତ୍ତର ଦେଇଦେଲେ। ଆପଣ ବି ଟିକେ ମନ ଖୁସିରେ କହିପାରିଥାନ୍ତେ ଯେ ଶ୍ୟାମାକୁ ନେଇ ଆପଣ ଘରକୁ ଫେରୁଛନ୍ତି।
ମାମା, ଏବେ ତମେ ମତେ ଏଇଆ କହିବ ଯେ ମୁଁ ଶ୍ୟାମାକୁ ନେଇ କ'ଣ ଭାବିବି ଆଉ କ'ଣ କହିବି?
କାହିଁକି? ଆପଣ ହିଁ ତ କହିଛନ୍ତି ମୁଁ ଆପଣଙ୍କ ଫ୍ରେଣ୍ଡ, ତାହେଲେ ଫ୍ରେଣ୍ଡ ହେଇ ଏତେ ଟିକେ ଜ୍ଞାନ ତ ମୁଁ ଦେଇପାରିବି। ହଁ, କହୁଛି ଯେ ଆଉ ଗୋଟେ କଥା କହିବି। ଦେଖନ୍ତୁ ନିଖିଲ ବାବୁ, ଶ୍ୟାମା ବହୁତ ଦିନ ପରେ ଘରକୁ ଫେରୁଛି, ତେଣୁ ପ୍ରଥମେ ପ୍ରଥମେ ଆଡ଼ଜଷ୍ଟ କରିବାକୁ ତାକୁ ଟିକେ କଷ୍ଟ ହେବ, ଇନଫ୍ୟାକ୍ଟ ଟାଇମ୍ ବି ଲାଗିବ। ତେଣୁ ତାକୁ ସହଜ କରିନେବାଟା ହେଉଛି ଆପଣଙ୍କର ଦାୟିତ୍ୱ। କଥା କଥାରେ ଏମିତି ମୁଣ୍ଡ ଗରମ କଲେ ଚଳିବନି, ନିଜ ମୁଡଟାକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦେଖୁଛନ୍ତି ନିଜ ମୁହଁଟାକୁ ଏବେ ବି କେମିତି କରିକି ରଖିଛନ୍ତି। ଶ୍ୟାମା ଦେଖିଲେ ତ କଷ୍ଟ ଲାଗିବ ତାକୁ। ପ୍ଲିଜ ନିଜ ମୁଡଟା ଟିକେ ଠିକ୍ କରନ୍ତୁ ନିଖିଲ ବାବୁ, ପ୍ଲିଜ।
କ'ଣ କରିବି କହିଲ ମାମା? ମୁଡ୍ ଅଫ୍ ହେଇଯାଉଛି। ଶ୍ୟାମାକୁ ଏତେ ଗୁଡ଼େ ପ୍ରଶ୍ନ କଲି, ହେଲେ ସେ ଗୋଟେ ବି ଉତ୍ତର ଦେଲେନି। କାହିଁକି ମୋ ଠାରୁ ଆଜି ଯାଏ ଦୂରରେ ଥିଲେ? କାହିଁକି ମୋ ସହିତ କଣ୍ଟାକ୍ଟ କଲେନି? ମୁଁ ତ କିଛି ବି ବୁଝିପାରୁନି, ମାନେ କନଫ୍ୟୁଜ ଲାଗୁଛି ନିଜକୁ। ଆରେ ଆମ ଭିତରେ ଏବେ କି ସମ୍ପର୍କ, ମୁଁ କିଛି ବି ବୁଝିପାରୁନି ମାମା।
ନିଖିଲ ବାବୁ, କଣ ହଉଛି କଣ? କେହି ଶୁଣିଦବା, ଆସ୍ତେ।
ଠିକ କହିଛ, ଏଠି ଆଉ କଥା ବଢ଼େଇକି ଲାଭ ନାହିଁ, ଚାଲ ଘରକୁ ଫେରିଯିବା।
ଚାଲ ମାନେ?
ଆପଣ ଆଉ ଶ୍ୟାମା ଘରକୁ ଫେରିଯାଆନ୍ତୁ। ମୁଁ ବି ଯିବି, କିନ୍ତୁ ମୋ ନିଜ ଘରକୁ। ଆପଣ ତ ଏଇଟା ହିଁ ଚାହୁଁଥିଲେ, ଶ୍ୟାମା ଯେମିତି ଆପଣଙ୍କ ଜୀବନକୁ ପୁଣି ଫେରିଆସୁ। ଆଉ ମୁଁ ଚାହୁଁଥିଲି ଆପଣ ଯାହା ଚାହାନ୍ତି ସେଇଟା ଆପଣଙ୍କୁ ମିଳିଯାଉ। ଆଉ ଦେଖନ୍ତୁ ନା, ଭଗବାନ ମୋ ପ୍ରାର୍ଥନା ଶୁଣିଛନ୍ତି। ବାସ୍, ଆଉ କିଛି ଦରକାର ନାହିଁ ମୋର। ଏବେ ମୋତେ ମୋ ନିଜ ଜାଗାକୁ ଫେରିଯିବାକୁ ପଡ଼ିବ।
ମାମା, ମାମା, ଥରେ ମୋ କଥା ତମେ ଶୁଣିବ ପ୍ଲିଜ୍? ତମେ କ'ଣ ଯିବାଟା ଦରକାର? ଆଉ ତା ଛଡ଼ା ତମେ କୁଆଡ଼େ ଯିବ? ତମେ ସତରେ ନିଜ ଘରକୁ ଫେରିଯିବାକୁ ଚାହୁଁଛ? ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଗୋଟେ ଡିଫିକଲ୍ଟ ସିଚୁଏସନ୍ ଭିତରେ ପାସ୍ କରୁଛି। ମୁଁ ନିଜେ ବି ଜାଣିନି ୟା ପରେ କ'ଣ ହେବାକୁ ଯାଉଛି। ମାନେ ଏ ପୁରା ସିଚୁଏସନଟା ମୁଁ କେମିତି ଏକା ହ୍ୟାଣ୍ଡେଲ କରିବି, ମୁଁ ବୁଝିପାରୁନି। ପ୍ରକୃତରେ ଜାଣିଛ ତ, ଶ୍ୟାମାଙ୍କ ସହିତ ଏ ଦୀର୍ଘ ବିଚ୍ଛେଦରେ ଆମ ଭିତରେ ଏଇ ଯୋଉ ଦୂରତ୍ୱ ସୃଷ୍ଟି ହେଇଛି, ଏଇଟାକୁ ଯେ ମୁଁ କିଭଳି ଭାବେ ମେକଅପ୍ କରିବି ମୁଁ କିଛି ବି ବୁଝିପାରୁନି। ବହୁତ କନଫ୍ୟୁଜ ଲାଗୁଛି ନିଜକୁ। ବାରମ୍ବାର ମନେ ହେଉଛି ଯେ ମୋର ଆଉ ଶ୍ୟାମାଙ୍କର ସମ୍ପର୍କର ଭିତ୍ତିଟା କ'ଣ ଏତେ ଦୁର୍ବଳ?
କିଏ ଓଲଟାପାଲଟା କଥା କହୁଛନ୍ତି ଏସବୁ? ନିଖିଲ ବାବୁ, ମୁଁ ନିଜ ଆଖିରେ ଦେଖିଛି ଆପଣ ଶ୍ୟାମାକୁ କେତେ ବେଶୀ ଭଲ ପାଆନ୍ତି। ଶ୍ୟାମା ପ୍ରତି ଆପଣଙ୍କର ଏ ଅଭିମାନ 2 ଦିନ ପରେ ଚାଲିଯିବ। ତେଣୁ କହୁଛି, ପ୍ଲିଜ୍ ଏବେ ମୋତେ ଯିବାକୁ ଦିଅନ୍ତୁ। ଆଉ ଆପଣ ଆଉ ଶ୍ୟାମା ଦି ଜଣ ଘରକୁ ଫେରିଯାଆନ୍ତୁ।
ମାମା, ତମ ଯିବାଟା କ'ଣ ବହୁତ ଜରୁରୀ? ମାନେ ତମକୁ କ'ଣ ଆଜି ହିଁ ଯିବାକୁ ହବ? ମୁଁ ଜାଣେ ମୁଁ ବହୁତ ବଡ଼ ଅପରାଧ କରିଛି, ଶ୍ୟାମାଙ୍କ ପାଇଁ ତମ ଜୀବନ ମୁଁ ନଷ୍ଟ କରିଦେଇଛି। କିନ୍ତୁ ତମେ ଯଦି ଏମିତି ଭାବେ ଚାଲିଯିବ, ମତେ ତ ନିଜକୁ ଆହୁରି ବଡ଼ ଅପରାଧୀ ମନେ ହବ। ବହୁତ ଏକା ଲାଗିବ ମତେ। ଆଉ ତା ଛଡ଼ା ମାମା, ବାକି ଜୀବନ ତ ତମେ ଏଇଠି ହିଁ ରହିବାକୁ ଚାହୁଁଥିଲ। ଏବେ ମୋ ପାଇଁ ପୁଣି ତମେ ବିଦେଶକୁ ଚାଲିଯିବ।
ମୁଁ ତ ଆପଣଙ୍କୁ ଛାଡ଼ିଯିବାକୁ ଚାହେଁନି ନିଖିଲ ବାବୁ। ଆପଣ ମୋର ପ୍ରଥମ ଆଉ ଶେଷ ପ୍ରେମ। ଆଉ କେବେ ବି କେହି ଆସିବେନି। ଆଉ କେହି ଆସିବେନି ମୋ ଜୀବନରେ। ଆପଣ ଚାହିଁଲେ ମୁଁ ସାରା ଜୀବନ ଆପଣଙ୍କ ପାଖରେ ରହିପାରିବି, ସାରା ଜୀବନ। ତାହେଲେ ଆପଣ କ'ଣ ଚାହାନ୍ତି? ପ୍ରଥମେ ଆପଣଙ୍କ ସଂସାରକୁ ସଜାଡ଼ି ଦେଇ, ତାପରେ ଆପଣଙ୍କୁ ଶାନ୍ତ କରି, ଆପଣ ଦି ଜଣଙ୍କ ଭିତରେ ଭାବ କରେଇ ଦେଇ ତାପରେ ଯିବି, ସେଇଆ ତ?
ମାମା, ତମେ
ଆପଣ ଯାହା ଚାହୁଁଛନ୍ତି ସେଇଆ ହବ। ଏବେ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
Thank you Mama, thank you so much. And I am really sorry too. ତମେ ନିଶ୍ଚୟ ମୋତେ ବହୁତ ସେଲ୍ଫିସ୍ ବୋଲି ଭାବୁଥିବ। ପୁଣି ନିଜ ଦରକାର ପାଇଁ, ନିଜର ଆବଶ୍ୟକତା ପାଇଁ ମୁଁ ତମକୁ ଅଟକେଇ ଦଉଛି।
ଭଲ କରିଛନ୍ତି। ଆମେ ଦି ଜଣ ଫ୍ରେଣ୍ଡ ନା, ତେଣୁ ଆମ ଦି ଜଣଙ୍କର ଦି ଜଣଙ୍କ ଉପରେ ଏତିକି ଅଧିକାର ଅବଶ୍ୟ ରହିବ। ଯେତେଦିନ ଆପଣ ଏଇ ମଝିଆ ଭାଇଙ୍କ ସକ୍ଟା ଭୁଲି ଯାଇ ନ ପାରିଛନ୍ତି ଆଉ ଶ୍ୟାମା ସହିତ ଆପଣଙ୍କ ସମ୍ପର୍କଟା ପୁଣି ଆଗ ପରି ସହଜ ନ ହେଇଛି, ସେତେ ଦିନ ମୁଁ କୁଆଡ଼େ ଯିବିନି। ତେବେ ହଁ, ଯେଉଁଦିନ ଆପଣଙ୍କର ମନେ ହବ ଆପଣଙ୍କର ଆଉ ମୁଁ ଆବଶ୍ୟକତା ନାହିଁ, ଏଇ ବନ୍ଧୁର ପ୍ରୟୋଜନ ସରିଯାଇଛି, ସେଦିନ ମୁଁ ଚାଲିଯିବି। କଥା ଦଉଛି ଆପଣଙ୍କୁ।
ଏଇ ୟାଙ୍କୁ ଲକଅପ୍ରେ ପୁରାଅ।
ଚାଲନ୍ତୁ, ଚାଲନ୍ତୁ ଭିତରକୁ ଚାଲନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଅଫିସର, ଗୋଟେ କଥା ଥିଲା କହୁଛି। ମୁଁ ସବୁ ଦୋଷ କରିଛି, ମୋ ୱାଇଫ୍ କିଛି ବି କରିନି। ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଦରକାର ପଡ଼ିଲେ ମୋତେ ଫାଶୀରେ ଝୁଲେଇ ଦିଅନ୍ତୁ, କିନ୍ତୁ ମୋ ୱାଇଫ୍କୁ ଛାଡ଼ି ଦିଅନ୍ତୁ।
ଅଶୋକ,
ମୋ ୱାଇଫ୍ ଦିଶା, ଅଫିସର, ମୋ ୱାଇଫ୍ କିଛି କରିନି। ମୁଁ ସତ କହୁଛି, ଯାହା ଦୋଷ କରିଛି ମୁଁ କରିଛି, ସେ କିଛି ବି କରିନି।
ନା ନା ନା, ଆମେ କେହି କିଛି ବି କରିନୁ, ଆମେ କେହି କିଛି ବି କରିନୁ, ବିଶ୍ୱାସ କରନ୍ତୁ। ସେ ଶ୍ୟାମା ମିଛ କଥା କହୁଛନ୍ତି। ମୋ ହଜବେଣ୍ଡ କାହାକୁ ଖୁନ କରିବାକୁ ଚେଷ୍ଟା କରିନାହାନ୍ତି। ନା।
କ'ଣ କହିଲେ ମ? କିଛି କରିନାହାନ୍ତି ଆପଣମାନେ? ମ୍ୟାଡାମ, ଆପଣଙ୍କ ହଜବେଣ୍ଡ ମିଷ୍ଟର ଅଶୋକ ଚୌଧୁରୀ ପକେଟରେ ପିସ୍ତଲ ନେଇ ପଶିଥିଲେ। ତାପରେ ସମସ୍ତଙ୍କ ଆଖି ସାମ୍ନାରେ କୃଷ୍ଣ ସଙ୍ଗିନୀଙ୍କୁ ମାରିଦେବାକୁ ଚେଷ୍ଟା ବି କରିଥିଲେ। ୟା ପରେ ବି ଆପଣ କହିବେ ଆପଣମାନେ କିଛି କରିନାହାନ୍ତି? ଏଇ, ଏ ଦି ଜଣଙ୍କୁ ଲକଅପ୍ରେ ପୁରା ତ।
ଏଇ ଚାଲ
ଗୋଟେ ମିନିଟ୍, ଗୋଟେ
ଭିତରେ ରହିଲେ କ'ଣ କରିଛନ୍ତି
ଚାଲ, ଏଇ ଚାଲ
ମିନିଟ୍
ଜାଣିପାରିବେ।
ଲକଅପକୁ ଚାଲ।
ମ୍ୟାଡ଼ାମ, ଗୋଟେ ମିନିଟ୍ ପ୍ଲିଜ୍। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ମୋର ଗୋଟେ ଛୋଟ ପିଲାଟେ ଅଛି, ବାପା ମା ନ ରହିଲେ ପିଲାର କ'ଣ ହବ? ଆପଣ ପିଲାର ମୁହଁକୁ ଚାହିଁ ଅନ୍ତତଃ ମୋ ୱାଇଫ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ସେ କିଛି କରିନି, ସବୁ ଦୋଷ ମୋର, ମୁଁ ସବୁ ଦୋଷ ସ୍ୱୀକାର କରୁଛି। ପ୍ଲିଜ୍, ସେ ହାତ ଯୋଡ଼ୁଛି।
ପିଲାଟା ଜନ୍ମ କଲା ବେଳେ ମନେ ନଥିଲା?